ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଭାରତରେ 1 କୋଟି ଟପିଲା କରୋନା ପଜିଟିଭ ସଂଖ୍ୟା। 1 କୋଟିରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରେ ଭାରତ ବିଶ୍ୱର ଦ୍ୱିତୀୟ ଦେଶ। 1 କୋଟି 78 ଲକ୍ଷରୁ ଅଧିକ ପଜିଟିଭ ସହ ଆମେରିକା ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ 1 ନମ୍ବରରେ ଅଛି। ଆମେରିକାରେ 3,20,000ରୁ ଅଧିକ କରୋନା ମୃତ୍ୟୁ ବିଶ୍ୱରେ ସର୍ବାଧିକ। ତେବେ ଭାରତରେ ସ୍ଥିତି ବେଶ୍ ନିୟନ୍ତ୍ରଣକୁ ଆସିଛି। ଦିନକରେ ଦେଶରେ ଆଉ 25,152 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଭାରତରେ ଆକ୍ରାନ୍ତ ସଂଖ୍ୟା 1,04,599କୁ ବୃଦ୍ଧି ପାଇଛି। ତେବେ ଏଥିରୁ ପ୍ରାୟ 95.5% ଆରୋଗ୍ୟ ଲାଭ କରିସାରିଛନ୍ତି। ଆକ୍ଟିଭ କେସ୍ ରହିଛି 3,08,751। ସେଭଳି 24 ଘଣ୍ଟାରେ 347 ଜଣଙ୍କର ଜୀବନ ଯାଇଛି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,45,136ରେ ପହଞ୍ଚିଛି। କରୋନା ମହାମାରୀ ମୁକାବିଲା ପାଇଁ ଆଉ ଏକ ଅସ୍ତ୍ର ବ୍ୟବହାର କରିବ ଆମେରିକା। ଫାଇଜର ପରେ ମଡର୍ନା ଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ଆମେରିକାରେ ଏଯାଏଁ 1 କୋଟି 78 ଲକ୍ଷରୁ ଅଧିକ ସଂକ୍ରମିତ ହୋଇସାରିଥିବା ବେଳେ 3,20,000ରୁ ଅଧିକ ଆଖି ବୁଜି ସାରିଛନ୍ତି। ଏହାର ମୁକାବିଲା ପାଇଁ ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ଏଫଡିଏ ମଡର୍ନା କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ମଡର୍ନା ଭ୍ୟାକ୍ସିନର ବିତରଣ ତତ୍କାଳ ପ୍ରଭାବରେ ଆରମ୍ଭ କରାଯିବ ବୋଲି ପ୍ରଶାସନ କହିଛି। ମଡର୍ନା ଟିକା ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଟିକା ଦେବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଦିଆଯିବ। କ୍ଲିନିକାଲ ଟ୍ରାଏଲରେ 94% ଏହା ସଫଳ ହୋଇଥିଲା। ଏହା ପୂର୍ବରୁ ଆମେରିକା ସରକାର ଫାଇଜର ଦ୍ୱାରା ବିକଶିତ କୋଭିଡ-19 ଟିକାକୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଥିଲେ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ସନ୍ଦେହରେ ଗୋଟିଏ ପରିବାର 3 ଜଣଙ୍କୁ ଏସ୍ଆଇଟି ଉଠାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ଏସ୍ଆଇଟି ଜେରା କରୁଥିବା ସୂଚନା ମିଳିଛି। ଯେଉଁମାନଙ୍କୁ ଏସ୍ଆଇଟି ନେଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ସରୋଜ ସେଠୀ, ତାଙ୍କ ମା, ପୁଅ ଏବଂ ଝିଅ।
ନାଇଁ, ଆସିଥିଲେ, ସକାଳୁ ଆସିଥିଲେ, ଆସିକି ନେଇକି ଯାଇଛନ୍ତି ବୋଉକୁ, ନାନୀକି, ପୁଅକୁ।
କିଏ ଆସିଥିଲେ?
ଆଉ ମୁଁ ଜାଣିନି, ସେ ସଦର ଥାନା ପୋଲିସ ଜଣେ ମୁଁ ଜାଣିଛି ତାଙ୍କୁ, ସିଏ ହିଁ ଆସିଥିଲେ। ଆଉ ବାକି ଅଲଗା ମାନେ
କଣ ପଚାରିଲେ?
କଣ ପଚାର, କିଛି ପଚାରି ନାହାନ୍ତି, ଖାଲି ଆସିଲେ ସକାଳୁ ଆସିକି ବୋଉ ଗାଧଉଥିଲା, ନାନୀ ଗାଧଉଥିଲା, ସେ ଆସିକି ନେଇକି ଯାଇଛନ୍ତି।
ଆସିଥିଲେ ସାଇଡ୍ ଟିମ୍ 2 ଜଣ ଗାଡ଼ି ଆସିଥିଲେ, ତାଙ୍କୁ 3 ଜଣ ନେଇଛନ୍ତି ଉଠେଇକି। ଆଉ ଆମ ବୋଉ, ତାଙ୍କ ଝିଅ, ଆମ ପୁଅ।
କାହାକୁ କାହାକୁ?
ହଁ।
ସରୋଜ ସେଠୀ ତ?
ହଁ।
ନା, କଣ ହଠାତ୍ ସେମାନେ ଆସିଲେ ନା କଣ କିଛି ସମୟ ଭିତରେ କଣ?
ସେଇଟା ଆମେ ଘରେ କହିପାରିବୁ? ଆମେ ଥିଲୁ ଘରେ, ସିଏ ଆସିଲେ, ଗାଡ଼ି ଆସିକି ତାଙ୍କୁ ନେଇଗଲେ, କଣ ଆମେ କଣ କହିପାରିବୁ?
ମୁଁ ଆଜ୍ଞା ନଥିଲି।
ନା, କଣ ଶୁଣିବାକୁ ମିଳୁଛି କଣ?
ଏଇ ତାଙ୍କ 3 ଜଣ ନେଇଛନ୍ତି ଆଉ ତାଙ୍କ ଝିଅ, ପୁଅ, ତା ମା ଯାଇଛନ୍ତି ଆଉ।
କିଏ ନେଇଛି?
SIT। ମୁଁ ବୁଲିବାକୁ ଆସିଲି, ଆଉଛି।
ହତ୍ୟାକାରୀ କଣ ଦରକାର ଭାବୁଛନ୍ତି, ଫାଶୀ ନା ନାଇଁ?
ତାକୁ ଯାହା ମିଳିବା ମିଳିବ, ଫାଶୀ ହବ, ତା ହବ, ଯାହା ହବ।
ଏନେ ଅଧିକ ଆଲୋଚନା କରିବା, ନୟାଗଡ଼ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁମାନଙ୍କୁ ଏସ୍ଆଇଟି ଉଠାଇ ନେଇଥିବା ସୂଚନା ମିଳିଥିଲା ସେମାନଙ୍କ ସମ୍ପର୍କରେ ଅଧିକ କିଛି ତଥ୍ୟ ଆସିଲାଣି କି? କେଉଁ ସ୍ଥାନକୁ ସେମାନଙ୍କୁ ନିଆଯାଇଛି ଏବଂ କଣ ଲିଙ୍କ ରଖି ସେମାନଙ୍କୁ ନିଆଯାଇ ପଚରାଉଚରା କରାଯାଉଛି?
ଦେଖନ୍ତୁ ସତ୍ୟ, ଆମେ ନିଶ୍ଚିତ କହିବା ଏସ୍ଆଇଟି ତା ମା ଏବଂ
ତାକୁ ଭୁବନେଶ୍ୱର ନେଇଯାଇପାରେ, କାରଣ ବିଶେଷ ସୂତ୍ରରୁ ଆସୁଛି। ଯେହେତୁ ପୂର୍ବରୁ ଆମେ ଯଦି କହିବା 16 ତାରିଖ ଦିନ ହାଇକୋର୍ଟରେ ଏସ୍ଆଇ ଟିମ୍ ଏ ଯୋଉ ଯଦୁପୁର ନାବାଳିକା ହତ୍ୟା ଘଟଣା, ଦୁଷ୍କର୍ମ ହତ୍ୟା ଘଟଣାରେ ଏକ ମୁଦା ଲଫାପାରେ ତାଙ୍କର ତଦନ୍ତ ରିପୋର୍ଟ ଦେଇଥିଲା। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଅଭିଯୁକ୍ତକୁ ସୁରାକ ପାଇପାରିଛି ଏସ୍ଆଇ ଟିମ୍ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଡିଏନ୍ ଟେଷ୍ଟ କରାଯିବ।
ଏସ୍ଆଇ ଟିମ୍ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଡିଏନ୍ ଟେଷ୍ଟ କରାଯିବ। ଏହି ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ରହିଥିବା ସେତେବେଳେ ବି ଆଲୋଚନା ହେଉଥିଲା। ଯେହେତୁ ଆଜି ଯଦୁପୁର ଗାଁର ସରୋଜ ସେଠୀ ଏବଂ ତାର ମା ଏବଂ ତାର ବଡ଼ ଭଉଣୀକୁ ଉଠାଇ ନେଇଛି ଏସ୍ଆଇଟି, ତେଣୁକରି ଆଲୋଚନା ହେଉଛି ବୋଧେ ଏଇ ଘଟଣାରେ ନାବାଳିକାର ଯେଉଁ ହୋଇଥିଲା, ହତ୍ୟା କରାଯାଇଥିଲା, ପ୍ରଥମେ ତାକୁ ଅପହରଣ ହୋଇଥିଲା, ପରେ 23 ତାରିଖ, ଜୁଲାଇ 23 ତାରିଖ ଦିନ ତାର ଯେଉଁ ମିଳିଥିଲା ଗାଁ ନିକଟ ପରିତ୍ୟକ୍ତ ପୋଖରୀ ହୁଡ଼ାରେ ମିଳିଥିଲା ହାଡ଼ ଖପୁରୀ ଏବଂ ସେଇ ନିକଟରେ ରହିଛି ସରୋଜ ସାହୁଙ୍କ ଘର। ପାରିପାର୍ଶ୍ୱିକକୁ ସ୍ଥିତିକୁ ଅନୁଧ୍ୟାନ କରିଛି ଏସ୍ଆଇ ଟିମ୍ ଏବଂ ପୂର୍ବରୁ ମଧ୍ୟ ସରୋଜଙ୍କର ମୋବାଇଲ ଫୋନ୍ ଏବଂ ତାର ଡ୍ରେସ୍ ଫ୍ରେସ୍ ସବୁକିଛି ନେଇଥିଲା ଏସ୍ଆଇ ଟିମ୍। ବୋଧେ ସନ୍ଦେହ କରାଯାଉଛି ଗୋଟିଏ ପରିବାର ଯେହେତୁ ସରୋଜ ତାର ମା ଏବଂ ତା ଭଉଣୀକୁ ଏକ ଅଜ୍ଞାତ ସ୍ଥାନକୁ ନିଆଯାଇଛି, ଯାହା ସୂଚନା ରହୁଛି ଭୁବନେଶ୍ୱରରେ ତାଙ୍କର ଡିଏନ୍ ଟେଷ୍ଟ କରାଯାଇପାରେ। ଡିଏନ୍ ଟେଷ୍ଟ କରିବା ପରେ ହୁଏତ ଏସ୍ଆଇ ଟିମ୍ ତାର ଅଧିକ ତଥ୍ୟ, ମାନେ ଏଇ ଯେଉଁ ହତ୍ୟା ଘଟଣାରେ କ'ଣ କିଭଳି ଭାବେ ହତ୍ୟା କରାଯାଇଛି ଆଉ କେଉଁଠି ତାର ଅବଶିଷ୍ଟ ଅଂଶ ରହିଛି କି, ଏବଂ ଯଦି ଧାରୁଆ ଅସ୍ତ୍ର ହତ୍ୟା କରାଯାଇଛି ସେ ଧାରୁଆ ଅସ୍ତ୍ର କେଉଁଠି ରହିଛି, ସେ ସବୁ ବୋଧେ ଡିଏନ୍ ଟେଷ୍ଟ ପରେ ତଦନ୍ତ ଜେରା କରିବ ଏସ୍ଆଇ ଟିମ୍, ଜେରା କରିବ ସାମ୍ନାସାମ୍ନି ଜେରା କରିବ ଏସ୍ଆଇ ଟିମ୍ ସରୋଜ, ତାର ମା ଏବଂ ତା ଭଉଣୀକୁ। ବୋଧେ କିଛି ତଥ୍ୟ ଏସ୍ଆଇଟି ଟିମ୍ ହାତରେ ଲାଗିଛି। ଏହାକୁ ଆଧାର କରି ଆଜି ସରୋଜ ଏବଂ ତାର ମାକୁ ଏସ୍ଆଇ ଟିମ୍ ଉଠାଇ ନେଇଥିବା ତାଙ୍କ ନିଜ ପରିବାର ସରୋଜର ଯେଉଁ ସାନ ଭଉଣୀ ଯାହା ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଏବଂ କେଉଁଠିକି ନେଇଛନ୍ତି ତାହା ମଧ୍ୟ ସେ କହିନାହାନ୍ତି। କେବଳ ଏସ୍ଆଇଟିର ଦୁଇଟି ଗାଡ଼ି ପହଞ୍ଚିଥିଲା ଏବଂ ସରୋଜ ଏବଂ ତାଙ୍କ ସରୋଜ ଶୋଇଥିଲା ବେଳେ ତାକୁ ଉଠାଇଥିଲେ ଏବଂ ତା ମା ଗାଧଉଥିଲେ ଏବଂ ତା ଭଉଣୀ ଗାଧଉଥିଲେ, ଏଇ ଟାଇମ୍ରେ ତାକୁ ଉଠାଇ ନିଆଯାଇଛି ତାହା ସୂଚନା ଅଛି। ତାଙ୍କର ଡିଏନ୍ ଟେଷ୍ଟ କରାଯିବ ଏବଂ ଏସ୍ଆଇ ଟିମ୍ ବର୍ତ୍ତମାନ ଅଧିକ ଜେରା କରୁଥିବ। ଏଇ ଯେଉଁ ନାବାଳିକା, ଯଦୁପୁର ଗାଁର ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ବୋଧେ ଏ ଫ୍ୟାମିଲିକୁ ଜେରା କରିବା ପାଇଁ ନେଇଥିବା ଯାହା ପରିବାର ପକ୍ଷରୁ ଅଭିଯୋଗ ହେଉଛି ବା ସ୍ଥାନୀୟ ଲୋକମାନେ କହୁଛନ୍ତି। ସ୍ୱାତି।
ଯେ ଆପଣ କହୁଛନ୍ତି ନବକିଶୋର, ଯଦି ସେଇ ଘଟଣାକୁ ଆଧାର କରି ଆମେ ଦେଖିବା, ବର୍ତ୍ତମାନ ଏଇ ଯୋଉ 3 ଜଣଙ୍କୁ ବର୍ତ୍ତମାନ ଉଠାଇ ନେଇଛି ଏସ୍ଆଇଟି, ଏ ଘଟଣାରେ ଆଉ କେଉଁ କେଉଁ ଲୋକମାନଙ୍କର ଯୋଉ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ ତାକୁ ଆଧାର କରି କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଦେଖନ୍ତୁ ସ୍ୱାତି, ଆମେ ଯେତେବେଳେ କହିବା ଏଇ ଯେଉଁ ଜୁଲାଇ 14 ତାରିଖରେ ନାବାଳିକା ନିଖୋଜ ହେଲେ, 23 ତାରିଖରେ, ସେଇ ଜୁଲାଇ 23 ତାରିଖରେ ତାଙ୍କର ହାଡ଼ ଖପୁରି ମିଳିଥିଲା। ଏହାପରେ ନାବାଳିକାର ବାପା ମା ସଦର ଥାନାକୁ ଯାଇଥିଲେ, ଅଭିଯୋଗ କରିଥିଲେ, ନ୍ୟାୟ ନ ମିଳିଥିଲା। ତାପରେ ସେ ଯେତେବେଳେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ତାହାପରେ ପୋଲିସ ଏସ୍ଆଇଟି ତଦନ୍ତ ବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଅବହେଳା ପାଇଁ ସଦର ଥାନା ଆଇଆଇସିକୁ ସସ୍ପେଣ୍ଡ କରାଯାଇଛି, ଏସ୍ଟିପିକୁ ବଦଳି କରାଯାଇଛି। ଏପଟେ ଏସ୍ଆଇ ଟିମ୍ ଆମେ ଯେମିତି କହିବା।
ଧନ୍ୟବାଦ ନବକିଶୋର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଏବଂ ଯାହା ସୂଚନା ଦେଉଥିଲେ ନବକିଶୋର, ବର୍ତ୍ତମାନ ସେ 3 ଜଣଙ୍କୁ ସେ ବର୍ତ୍ତମାନ ପରି ଘଟଣାରେ ଲିଙ୍କରେ ନେଇ ଜେରା କରାଯାଉଛି ଏବଂ ଅଜ୍ଞାତ ସ୍ଥାନରେ ଯାହା ରଖାଯାଇଥିବା ସୂଚନା ଆସିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି ଜାଣିନାହାନ୍ତି କେଉଁଥିପାଇଁ ନିଆଯାଇଛି। ତେବେ ଗୋଟେ କଥା ସ୍ପଷ୍ଟ ଯେ ଏସ୍ଆଇଟିର ତଦନ୍ତ ଖୁବ୍ ଜୋରସୋରରେ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ଜଣାପଡ଼ିଯିବ ପରି ଘଟଣାର ପର୍ଦ୍ଦାଫାଶ ହେବ ହତ୍ୟା ଘଟଣାର ଏବଂ କିଏ କେଉଁଥିପାଇଁ ତାକୁ ହତ୍ୟା କରିଥିଲା ସେ ସମ୍ପର୍କରେ ସମସ୍ତ ତଥ୍ୟ ଆସିଯିବ ସାମ୍ନାକୁ ବୋଲି ପରିବାର ଲୋକ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ବର୍ଷା ଅନୁଭବ ଝଗଡ଼ା ଘଟଣାରେ ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏ ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବର୍ଷା। ବର୍ଷା ଅନୁଭବ ଝଗଡ଼ା ଭିଡିଓ ଭାଇରାଲ ଘଟଣାରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା। ସେ ଅଭିଯୋଗ କରିଛନ୍ତି ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗାରେ ତୁମୁଳ କାଣ୍ଡ। ଅଁଳାବରେଣୀ ସ୍ଥିତ ଓଟିପିସିଏଲ୍ କମ୍ପାନୀର 6ଟି ମେସିନ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି କମ୍ପାନୀର ପିସି ମେସିନ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। କେଉଁ କାରଣରୁ ଆଉ କିଏ ଏପରି କାଣ୍ଡ କରିଛି ତାହା ଅସ୍ପଷ୍ଟ ରହିଛି। ଏନେଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ଓଟିପିସିଏଲ୍କୁ ଅନେକ ବିବାଦ ପୂର୍ବରୁ ଦେଖାଦେଇଛି ଓଟିପିସିଏଲ୍କୁ ନେଇ ଏବଂ ବର୍ତ୍ତମାନ ମଧ୍ୟ କହିପାରିବା 6ଟି ମେସିନ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗାରେ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ଦୁଃଖଦ ଘଟଣା ଘଟିଯାଇଛି। 7 ମାସର ଶିଶୁ କନ୍ୟାକୁ ମାରି ମା ନିଜେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଥିବା ମହିଳା ବନସ୍ମିତା ଓଝା। ସେ ଏସ୍ବିଆଇ କଟକ ମୁଖ୍ୟ ଶାଖାରେ କ୍ଲର୍କ ଭାବେ କାର୍ଯ୍ୟ କରୁଥିଲେ। ବନସ୍ମିତାଙ୍କର ଗୋଟିଏ 5 ବର୍ଷର ଝିଅ ରହିଛି। ତେବେ ନିଜ କ୍ୱାର୍ଟରରେ 2 ଝିଅ ଓ ସ୍ୱାମୀଙ୍କ ସହିତ ସେ ରହୁଥିଲେ। କିନ୍ତୁ ସାନ ଝିଅଟିର ମୁଣ୍ଡ ଜନ୍ମ ପରଠାରୁ ବିକଶିତ ହୋଇପାରିନଥିଲା, ଯାହାକୁ ନେଇ ବନସ୍ମିତା ସବୁବେଳେ ଚିନ୍ତାରେ ରହୁଥିଲେ। ଶୁକ୍ରବାର ଦିନ ପ୍ରାୟ 2ଟା ବେଳେ ସ୍ୱାମୀ ଘରେ ନଥିବା ବେଳେ ସେ ବଡ଼ ଝିଅକୁ ପଡ଼ୋଶୀଙ୍କ ଘରକୁ ପଠାଇ ଦେଇଥିଲେ। ତାପରେ ପ୍ରଥମେ ସାନ ଝିଅକୁ କ୍ଷତାକ୍ତ କରି ହତ୍ୟା କରିଥିଲେ ଏବଂ ନିଜେ ବି ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଦୀର୍ଘ ସମୟ ଧରି ବନସ୍ମିତା କବାଟ ନ ଖୋଲିବାରୁ ପଡ଼ୋଶୀ କବାଟ ଭାଙ୍ଗିବା ପରେ ଉଭୟ ଝିଅ ଓ ମାଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ଗଞ୍ଜାମ ଖଜୁରିଆରେ ହେବ ବିଜେଡିର ସାଂଗଠନିକ ବୈଠକ। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ବଛାଯାଇପାରେ ମୁଖିଆ। ଏଥିରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ନେତା ଓ କର୍ମୀ ବି ଯୋଗ ଦେବେ। ତେବେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ବିଜେଡି ନେତା ଓ କର୍ମୀ। ବର୍ତ୍ତମାନର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧନ୍ୟବାଦ ଦେବେ ଦଳୀୟ ନେତା। ଗଞ୍ଜାମ ଖଜୁରିଆରେ ବିଜେଡିର ସାଂଗଠନିକ ବୈଠକ ବସିବ ଏବଂ ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖିଆ ବଛାଯିବାର କାର୍ଯ୍ୟକ୍ରମ ରହିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। କୈଳାସ, ବିଜେଡିର ସାଂଗଠନିକ ବୈଠକ କେତେବେଳେ ବସିବାର ଅଛି ଏବଂ କଣ ବିଶେଷ କରି ଆଲୋଚନା ହେବ, କଣ ଆଜେଣ୍ଡା ରହୁଛି?
ଦେଖନ୍ତୁ, ନିହାତି ଭାବେ ସତୀ, 12ଟା ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଅଛି ଏବଂ ତାଙ୍କର ଆଜି ଯାହାକି ସାଂଗଠନିକ ବୈଠକ ଅନୁଷ୍ଠିତ ହେବ, ଯାହାକି ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ରହିଛି, ଖଜୁରିଆ ସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ପ୍ରାଙ୍ଗଣ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ରହିଛନ୍ତି ବିଜେଡି ନେତା କର୍ମୀ ରହିବେ, ଗୋପାଳପୁର ଏନ୍ଏସି ର ବିଜେଡି ନେତା କର୍ମୀ ଏବଂ ଏହା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯାଉଥିବା ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ବିଜେଡି ନେତା କର୍ମୀ ଏବଂ ଏହା ସହିତ କୁକୁଡ଼ାଖଣ୍ଡି ବ୍ଲକର ଯୋଉ 5ଟି ପଞ୍ଚାୟତ ଯାଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ମହାନଗର ନିଗମର 5ଟି ୱାର୍ଡର ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯାଉଛି, ସମସ୍ତ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିବେ। ଏବଂ ଏହା ସହିତ ଆଜିର ଏଇ ଯୋଉ ସାଂଗଠନିକ ବୈଠକ ଅଛି, ଏଠାରେ ଯାହାକି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଅତିଥି ଭାବେ ଡକାଯାଇଛି। ଏବଂ ଏହା ସହିତ ଯୋଉ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଏବଂ କର୍ମୀମାନେ ଆଜି ଯୋଉ ରହିଛନ୍ତି ସଭାପତିଙ୍କୁ ନିବେଦନ କରିବେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ଗୋଟେ ମୁଖିଆ ତଥା ଜନପ୍ରତିନିଧିଙ୍କୁ ବାଛିବା ନିମନ୍ତେ, କାରଣ ଯେହେତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ସେ ନ ଆସିବା ପର୍ଯ୍ୟନ୍ତ ସେ ବାହାରୁ ଆସିବେ ଏବଂ ସେ ନ ଆସିବା ପର୍ଯ୍ୟନ୍ତ ଯୋଉ ଗ୍ୟାପ୍ ଯୋଉ ରହିଛି ସେଇ ସମୟସୀମାରେ କିଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ରହିଛି ସେଇ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଏହା ସହିତ ଦଳ କିଭଳି ଭାବେ ଲୋକମାନଙ୍କର ଅଧିକରୁ ଅଧିକ ନିକଟତର ହେବା ସହିତ ଆସ୍ଥାଭାଜନ ହେବ ସେ ନେଇ ଏଇ ଏକ ଜନପ୍ରତିନିଧି ବାଛିବା ନିମନ୍ତେ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯାହାକି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଉପରେ ସମସ୍ତେ ଆଶା ବିଶ୍ୱାସ ରଖିଛନ୍ତି, ସେ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କୁ ଆଜି ଗୋଟେ ଜନପ୍ରତିନିଧି ବାଛିବା ନିମନ୍ତେ ଏବଂ ସେ ହିଁ ନିଷ୍ପତ୍ତି ନେବେ ଯେ କୌଣସି ପ୍ରକାର ଜନପ୍ରତିନିଧି ବଛାଯିବ ନା ସେମିତି, ଯେହେତୁ ସଭାପତିଙ୍କ ନେତୃତ୍ୱରେ ହିଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଚାଲିବ, ଏହା ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ନିଶ୍ଚିତ ଭାବେ ପାଖାପାଖି ଆଉ 2-3 ଘଣ୍ଟା ସମୟ ପରେ ଏହା ସମ୍ପୂର୍ଣ୍ଣ ରୂପେ ନିଷ୍କର୍ଷ ଜଣା ପଡିଯିବ ଯେ ନୂଆ ଜନପ୍ରତିନିଧି ଆସିବେ ନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ନିଷ୍ପତ୍ତି ହେଇପାରୁନି, ଯେହେତୁ ଜିଲ୍ଲା ସଭାପତି ହିଁ ଏଇ ପ୍ରକାର ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଚଲାଇବେ, ସେ ନେଇ ମଧ୍ୟ ଗୋଟେ ଅପେକ୍ଷା ରହିଛି। ସତୀ।
ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ତେବେ ଯାହା ସୂଚନା ଆସୁଛି, ବିଜେଡିର ସାଂଗଠନିକ ବୈଠକ ବସିବ, ନୂଆ ଜନପ୍ରତିନିଧି ଚୟନ କରାଯିବେ ନା ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ହିଁ ବର୍ତ୍ତମାନ ଗଞ୍ଜାମରେ ତଦାରଖ କରିବେ ଏବଂ ଆଗକୁ କିଭଳି ସେଠାରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଦେବେ, ସେ ନେଇ ଜଣାପଡ଼ିବ ବୈଠକ ପରେ ହିଁ। ଧସୁଛି ମମତା ଗଡ଼, ଦିଦିଙ୍କ ପାଇଁ ବଢୁଛି ସମସ୍ୟା। ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି ଟିଏମସି। ମମତାଙ୍କ ପାଖରୁ ଦୂରେଇ ଯାଉଛନ୍ତି ଜଣକ ପରେ ଜଣେ ନେତା। 48 ଘଣ୍ଟାରେ 9 ଜଣ ବିଧାୟକ ଦଳ ଛାଡ଼ିବା ଦିଦିଙ୍କ ପାଇଁ ଚିନ୍ତାର କାରଣ। ଶୁଭେନ୍ଦୁ ଅଧିକାରୀ, ଜିତେନ୍ଦ୍ର ତିୱାରୀ, ଶିଲଭଦ୍ର ଦତ୍ତଙ୍କ ପରେ ବନସାରୀ ମୈତ୍ରୀ ଦଳ ଛାଡ଼ିଛନ୍ତି। ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ଆହୁରି ଅନେକ ଟିଏମସି ବିଧାୟକ ବିଜେପି ସମ୍ପର୍କରେ ଥିବା କୁହାଯାଉଛି। 2021 ଜାନୁଆରୀ ସୁଦ୍ଧା ଶାସକ ତୃଣମୂଳର କଂଗ୍ରେସର 60ରୁ 65 ବିଧାୟକ ଦଳ ଛାଡ଼ିବେ ବୋଲି ପଶ୍ଚିମବଙ୍ଗର ବିଜେପି ଉପାଧ୍ୟକ୍ଷ ଅର୍ଜୁନ ସିଂ ଭବିଷ୍ୟବାଣୀ କରିଥିଲେ। ନିର୍ବାଚନ ଯେତିକି ପାଖଉଛି ସେତିକି ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ଟିଏମସିର ସଙ୍କଟ ଭିତରେ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଅମିତ ଶାହାଙ୍କ ଏହି ଗସ୍ତ ବେଳେ ଟିଏମସିର ବହୁ ନେତା ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସମ୍ବୋଧନ କରୁଛନ୍ତି, ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ये उसी दिशा के प्रयास है। इसी तरह सोवरेन वेल्थ फंड्स और पेंशन फंड्स को टैक्स में रियायत दी जा रही है, रीट्स और इनविट्स को प्रमोट किया जा रहा है, इंफ्रास्ट्रक्चर से जुड़े एसेट्स को भी मोनेटाइज किया जा रहा है। साथियों, जरूरी सुविधाएं देना, यही माहौल बनाना ये सरकार कर सकती है। सरकार प्रोत्साहन दे सकती है, सरकार नीतियों में बदलाव कर सकती है, लेकिन ये आप जैसे इंडस्ट्री से जुड़े साथी हैं जो इस सपोर्ट को सक्सेस में बदलेंगे, आत्मनिर्भर भारत का सपना साकार करेंगे। इसके लिए नियम कायदों में जरूरी बदलाव के लिए देश मन बना चुका है, देश प्रतिबद्ध है। बीते 6 वर्षों में हम 1500 से ज्यादा पुराने कानून खत्म कर चुके हैं। देश की जरूरत को देखते हुए नए कानून बनाने का काम भी निरंतर जारी है। 6 महीने पहले जो कृषि सुधार किए गए, उनके लाभ भी अब किसानों को मिलना शुरू हो गए हैं। हम सभी को आत्मनिर्भर भारत के निर्माण में एकनिष्ठ होकर, संकल्पित होकर आगे बढ़ना है। एसोचैम के आप सभी साथियों को आने वाले वर्षों के लिए मेरी तरफ से बहुत बहुत शुभकामनाएं हैं। श्रीमान रतन टाटा जी को भी मेरी तरफ से बहुत बहुत शुभकामनाएं हैं और एसोचैम नई ऊंचाइयों को पार करे और 2047 आजादी के 100 साल आपके लिए नेक्स्ट 27 ईयर उस लक्ष्य को लेकर के आज का ये आपका शताब्दी समारोह संपन्न होगा, ऐसा मुझे पूरा विश्वास है। फिर एक बार आपको बहुत बहुत धन्यवाद।
आदरणीय प्रधानमंत्री, धन्यवाद। Thank you very much for your encouragement and motivation that you have shared with us. आपको जब जब सुनता हूं और मोटिवेट हो जाता हूं। We receive new
ଆପଣମାନେ ଦେଖୁଥିଲେ ଆସୋଚାମ୍ ଫାଉଣ୍ଡେସନ ୱିକ୍ରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରୁଥିଲେ। ଅନ୍ୟ ଖବରକୁ ଆସିବା। ଘର ସଜାଡ଼ିବେ ସୋନିଆ। ଦଳୀୟ କନ୍ଦଳ ବଢ଼ିବା ପରେ ଘର ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଆଜି ଅସନ୍ତୁଷ୍ଟ ନେତାଙ୍କ ସହ ଆଲୋଚନା କରିବେ ସୋନିଆ। ଆଲୋଚନା ପାଇଁ G23 କୁହାଯାଉଥିବା ନେତାଙ୍କୁ ଡକାଇଛନ୍ତି କଂଗ୍ରେସ ସଭାପତି। ଏମାନେ ହେଉଛନ୍ତି ସେହି ନେତା ଯେଉଁମାନେ ଗତ ସାଧାରଣ ନିର୍ବାଚନ ପରେ ସୋନିଆଙ୍କୁ ଚିଠି ଲେଖିଥିଲେ। ଦଳରେ ସବୁ କିଛି ଠିକ୍ ନଥିବା ଦର୍ଶାଇଥିଲେ। ଦଳର ନେତୃତ୍ୱ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ। 2019 ସାଧାରଣ ନିର୍ବାଚନ ପରେ ରାହୁଲ ଗାନ୍ଧୀ ଯେଭଳି ସଭାପତିରୁ ଇସ୍ତଫା ଦେଲେ ଓ ବ୍ୟାକଡୋରରେ ରହି ଦଳକୁ ପରିଚାଳନା କଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବରିଷ୍ଠ ନେତା। ଆଜିର ବୈଠକରେ ସୋନିଆଙ୍କ ବ୍ୟତୀତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବି ସାମିଲ ହୋଇପାରନ୍ତି। ଗୋଟିଏ ପରେ ଗୋଟିଏ ନିର୍ବାଚନରେ କାହିଁକି ହାରୁଛି ଦଳ, ଦେଶରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଓ କୃଷି ଆଇନକୁ ନେଇ ଚାଲିଥିବା କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗର ଦଳର ଆଭିମୁଖ୍ୟ କଣ ରହିବ ତା ଉପରେ ହେବ ଚର୍ଚ୍ଚା। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆସୁଛି, ତେଣୁ ଏହା ଉପରେ ମଧ୍ୟ ଆଲୋଚନା ହେବ। ରାହୁଲ ଗାନ୍ଧୀଙ୍କୁ ପୁଣି ସଭାପତି କରିବା ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ରାହୁଲ ପୁଣି ଦଳର ସଭାପତି ଦାୟିତ୍ୱ ନିଅନ୍ତୁ ବୋଲି 99.9% ଲୋକ ଚାହୁଁଛନ୍ତି।
ये देखिए, मैं 10 जनपथ के बाहर हूं और सोनिया गांधी के आवास में तमाम जो नेता इस बैठक में मौजूद होने वाले थे वो तमाम नेता पहुंच चुके हैं और सूत्रों के हवाले से ये खबर है कि बैठक शुरू हो चुकी है। इस बैठक में G23 नेता जिन्होंने सोनिया गांधी को पत्र लिखा था और उस पत्र के बाद एक जो अंतरकलह थी, जो एक विवाद था पार्टी का, वो पब्लिक डोमेन में सामने आया था, जिसमें उन्होंने साफ तौर पर ये लिखा था कि कांग्रेस को एक पूर्वकालिक अध्यक्ष चाहिए। राहुल गांधी अगर अध्यक्ष नहीं होते हैं तो किसी दूसरे व्यक्ति को चुनावी प्रक्रिया के जरिए अध्यक्ष बनाया जाए। कई ऐसे और मुद्दे थे जिन पर उन्होंने ये पत्र लिखा था। इस पत्र के बाहर आने के बाद कांग्रेस में एक घमासान हुआ, कांग्रेस की वर्किंग कमेटी की बैठक हुई और उसमें तमाम इन नेताओं पर भी निशाने साधे गए। ये कहा गया कि अगर पत्र लिखा भी गया है तो उसे मीडिया में लाने की क्या जरूरत। इस बैठक में जो अहम मुद्दे रहेंगे, जो आंतरिक जो परेशानियां हैं, जो आंतरिक कलह है पार्टी की, वरिष्ठ नेता नाराज चल रहे हैं, G23 एक ग्रुप बना दिया गया है और कभी भी जब मीडिया से ये नेता ऑफ कैमरा भी बात करते हैं तो उनका साफ तौर पर ये कहना रहता है कि उनका निजी स्वार्थ इन तमाम चीज़ों में नहीं रहा है, बल्कि ये रहा है कि पार्टी में कुछ चीज़ें हैं जो फैसला लेने की ज़रूरत है पार्टी को, जिनको जिम्मेदारी दी जाती है उन पर जिम्मेवारी भी तय होनी चाहिए। इन तमाम विषयों का जिक्र उन्होंने कैमरे के सामने भी किया है और कैमरे के पीछे भी किया है। तो इन विषयों को एक बार फिर उठाने की कोशिश की जाएगी। ये भी सवाल किया जाएगा कि बिहार चुनाव के जो नतीजे आए हैं, जिसमें लगातार जो सहयोगी पार्टी है आरजेडी, उसने भी ये कहा कि 70 सीटें जो कांग्रेस को दी गई वो 70 सीटें ज़्यादा थी कांग्रेस के लिहाज से, तो वो फैसला किसने लिया है, किसी की जिम्मेदारी बनती है, क्योंकि कांग्रेस का प्रदर्शन इस विधानसभा चुनाव में सबसे खराब हुआ है। और ये सवाल दूसरी भी पार्टियां उठा रहे हैं कि क्या आने वाले समय में दूसरे राज्यों में, जैसे पश्चिम बंगाल में चुनाव होना है तो कांग्रेस पार्टी के साथ गठबंधन जो दूसरी पार्टियां करेंगी वहां क्या कांग्रेस अपनी संभावनाएं देखती है। तो इन तमाम विषयों पर चर्चा करनी है, लेकिन सबसे अहम जो मुद्दा रहेगा वो यही कि कांग्रेस को एक पूर्वकालिक अध्यक्ष मिलना चाहिए और इसके लिए क्या रणनीति बनती है। इसके अलावा राज्यों में भी जब संगठन में बदलाव हो तो उन नेताओं को रखा जाए जो चुनावी प्रक्रिया से सामने आए, ये भी एक बड़ी मांग G23 के नेताओं की है। तो देखना होगा एक बीच का रास्ता क्या निकल कर आ पाता है, क्या कुछ मीडिया में भी निकल कर आएगा, नेता जब बैठक से बाहर निकलेंगे तो क्या वो मीडिया में बात करेंगे, या फिर जो फैसले हैं वो आने वाले समय में, जो फैसले लिए गए हैं वो आने वाले समय में देखने को मिलेगा। तो ये एक अहम चीज आज की इस बैठक में होनी है।
ଖେଳ ଖବରକୁ ଆସିବା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ଭାରତର ଲଜ୍ଜାଜନକ ବ୍ୟାଟିଂ। ଆଡିଲେଡ୍ ଟେଷ୍ଟର ତୃତୀୟ ଦିନରେ ମାତ୍ର 36 ରନ୍ରେ ଭାରତର ଦ୍ୱିତୀୟ ପାଳି ଶେଷ ହୋଇଥିଲା। ଟେଷ୍ଟ ଇତିହାସରେ ଭାରତର ଏହା ହେଉଛି ସର୍ବନିମ୍ନ ସ୍କୋର। ଆଉ ଘରୋଇ ଦଳ ଆଗରେ 90 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ 1974ରେ ଭାରତର ସର୍ବନିମ୍ନ ସ୍କୋର ଥିଲା 42। ଭାରତର କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ମୟଙ୍କ ଅଗ୍ରୱାଲ ସର୍ବାଧିକ 9 ରନ୍ କରିଥିଲେ। ଅବଶ୍ୟ ଆଘାତ କାରଣରୁ ମହମ୍ମଦ ସାମି ରିଟାୟାର୍ଡ ହାର୍ଟ ହୋଇଥିଲେ। ପ୍ରଥମ ଇନିଂସରେ ଭାରତ 233 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆବଶ୍ୟକ ବ୍ୟବସ୍ଥା ତଥା ସୌନ୍ଦର୍ଯ୍ୟକରଣ ଓ ଉନ୍ନତିମୂଳକ କାମର ସମୀକ୍ଷା କଲେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ଆଜି ସକାଳୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ଏସ୍ପି କେଭି ସିଂ ଐତିହ୍ୟ କରିଡର ବୁଲିଛନ୍ତି। ଏମାନେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ଚାରିପଟେ ଥିବା ଆବର୍ଜନା ଉଠାଇବା ସହ 20 କିଲୋମିଟର ଆଉଟର ରୋଡ ଶୀଘ୍ର ନିର୍ମାଣ ପାଇଁ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ସର୍ବସାଧାରଣଙ୍କ ସୁବିଧା ପାଇଁ ଅନ୍ୟ ସୁବିଧା କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବରିଷ୍ଠ ଅଧିକାରୀ। ଉଭୟ କରିଡର ଓ ବଫର ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୁରୀ ଗସ୍ତରେ ଯାଇ କାର୍ଯ୍ୟ ସମୀକ୍ଷା କରିବା ସହ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି ଦନ୍ତା ନେଲା ଆଉ ଏକ ଜୀବନ। ଦନ୍ତା ଆକ୍ରମଣରେ ଜଣେ 75 ବର୍ଷୀୟ ବୃଦ୍ଧଙ୍କର ହୋଇଛି ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଖଟୁଆହତା ଗାଁରେ ଦେଖିବାକୁ ମିଳିଛି ଏପରି ଅଘଟଣ। ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବୃଦ୍ଧଙ୍କୁ ଶୁଣ୍ଢରେ ଭିଡ଼ି କଚାଡ଼ି ମାରି ଦେଇଛି ଦନ୍ତା। ସୂଚନା ଅନୁଯାୟୀ ଆଜି ଭୋର 5:30 ବେଳେ ଖଟୁଆହତା ଗାଁର ବୃଦ୍ଧ କାର୍ତ୍ତିକ ସାହୁ ଶୌଚ ଯାଇଥିବା ବେଳେ ସେଠାରେ ତାଙ୍କୁ ଏକ ଦନ୍ତା ଶୁଣ୍ଢରେ ଭିଡ଼ି ଆଣି କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବନ କର୍ମଚାରୀ ନିକଟସ୍ଥ ଅଁଳାବରଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସଙ୍କଟାପନ୍ନ ହେବାରୁ ଅବସ୍ଥା ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟରେ ପୁଣି ଫେରିଲା ଶୀତ। 10ଟି ସହରର ତାପମାତ୍ରା 13 ଡିଗ୍ରୀ ତଳେ। 8.2 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ଶୀତଳ ସହର ପାଲଟିଛି। ଫୁଲବାଣୀ 9.5, ଅନୁଗୁଳ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାରିପଦାରେ 10.5, କୋରାପୁଟରେ 11, କେନ୍ଦୁଝରରେ 11.7, ସୁନ୍ଦରଗଡ଼ରେ 12, ବଲାଙ୍ଗୀରରେ 12.4, ବୌଦ୍ଧରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। କଟକରେ 13.8, ଭୁବନେଶ୍ୱରରେ 16.5 ଡିଗ୍ରୀ ରେକର୍ଡ ହୋଇଛି। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।